ବାଲେଶ୍ୱର ଜିଲ୍ଲାର ନୀଳଗିରି ବାଲିଗୁହିରୀଠାରେ ଥିବା ରତ୍ନାକର ଟାଉନ୍ ହାଇସ୍କୁଲରେ ପୁରାତନ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଦ୍ୱିତୀୟ ବର୍ଷର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ପରିବାରବର୍ଗ ମଧ୍ୟ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ଇଞ୍ଜିନିୟର ଦୀପ୍ତିକାନ୍ତ ମହାପାତ୍ର, ପରିଚାଳନା ସମିତିର ସଭାପତି ରଘୁନାଥ ରଥ ଓ ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ପଣ୍ଡା ପ୍ରମୁଖ ମଞ୍ଚାସୀନ ହୋଇ ବିଦ୍ୟାଳୟର ପୁରୁଣା ସ୍ମୃତିକୁ ମନେ ପକାଇଥିଲେ। ଅନ୍ୟପଟେ ପୁରାତନ ବିଦ୍ୟାର୍ଥୀଙ୍କ ଉଦ୍ୟମରେ ହେଉଥିବା ଏହି କାର୍ଯ୍ୟକ୍ରମ ଓ ସେମାନଙ୍କ ଦ୍ୱାରା ବିଦ୍ୟାଳୟର ବିଭିନ୍ନ ଉନ୍ନୟନ କାର୍ଯ୍ୟ କରାଯାଇପାରୁଥିବାରୁ ଅତିଥିମାନେ ପୁରାତନ ବିଦ୍ୟାର୍ଥୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ହଁ, ଆଜି ଏଇ ଯେଉଁ ଚାଲିଛି କାର୍ଯ୍ୟକ୍ରମ, ଏଇଟା ହେଉଛି ସମ୍ଭବତଃ ମୋ ଚାକିରି ଜୀବନରେ ମୁଁ ଯାହା ଜାଣିଛି, ଏଇଟା ହେଉଛି ସମଗ୍ର ଓଡ଼ିଶାରେ ଗୋଟେ ନୂଆ ଅଭିନବ ଚିନ୍ତାଧାରାର ଗୋଟେ ପ୍ରୋଗ୍ରାମ। ଏଇଟା ହେଉଛି ଆଲୁମିନି ଫ୍ୟାମିଲି ଟୁଗେଦର। ବିଦ୍ୟାଳୟମାନଙ୍କରେ ସମସ୍ତେ ସେମାନଙ୍କର ଆଲମା ମାଟର, ତାଙ୍କର ପୁରାତନ ସ୍କୁଲକୁ ସେମାନେ ମନେ ପକାଇବା ପାଇଁ ଆଲୁମିନି ପିଲାମାନେ ସେମାନେ ଏକତ୍ରିତ ହୁଅନ୍ତି। ଆମ ବିଦ୍ୟାଳୟର ପିଲାମାନେ ଯେଉଁମାନେ ସବୁ ଏ ସ୍କୁଲ ସହିତ ଗୋଟେ ମମତାର ଡୋରିରେ ବାନ୍ଧି ରହିଛନ୍ତି, ସେମାନେ ଗୋଟେ ସିଦ୍ଧାନ୍ତ ନେଲେ ଯେ କେବଳ ଆମେ ନୁହେଁ, ଆମର ପରିବାର ବର୍ଗ ସେମାନେ ମଧ୍ୟ ଜାଣିବେ ଆମ ବିଦ୍ୟାଳୟ କ'ଣ ଥିଲା। ଏଇ ବିଚାର ରଖି ଗୋଟେ ଆଲୁମିନି ଫ୍ୟାମିଲି ଟୁଗେଦର କରିବା ପାଇଁ ସେମାନେ ଗୋଟେ ଯୋଜନା କଲେ ଏବଂ ଆମମାନଙ୍କୁ ଏତେ ଆନନ୍ଦିତ କଲା ଯେ ଆମେ ପ୍ରଥମ ବର୍ଷ ଯେତେବେଳେ ବସିଲୁ, ସେତେବେଳେ ଏମାନେ ସମସ୍ତେ ନିଜର ପରିବାର ବର୍ଗ ସହ ସେମାନେ ଆସିଥିଲେ। ସେମାନେ ମଧ୍ୟ ଦେଖିଲେ ଯେ ଇଏ ତାଙ୍କ ବିଦ୍ୟାଳୟରେ ତାଙ୍କର କାହାର ସ୍ୱାମୀ ତ କାହାର ସ୍ତ୍ରୀ, କାହାର ପୁଅ ଝିଅ ସମସ୍ତେ ଏକତ୍ରିତ ହୋଇ ଦେଖିଲେ ଯେ ପ୍ରକୃତରେ ତାଙ୍କ ବିଦ୍ୟାଳୟଟା କ'ଣ ଥିଲା। ଏବଂ ସେମାନେ ପ୍ରକୃତରେ କେବଳ ଯେତେବେଳେ ଛାତ୍ର ଜୀବନରେ ସେମାନେ ଗୁରୁ ହିସାବରେ ଗ୍ରହଣ କରୁଥିଲେ, ଆଜି ନିଜର ଗୁରୁଜୀଙ୍କୁ ଜଣେ ଗୋଟେ ବନ୍ଧୁ ହିସାବରେ ଗ୍ରହଣ କରି ସେମାନେ ତାଙ୍କ ସହିତ ମିଶି ଗୋଟେ ସମଗ୍ର ଓଡ଼ିଶାକୁ ଆଶ୍ଚର୍ଯ୍ୟାନ୍ୱିତ କଲା ଭଳି ଗୋଟେ ସୁନ୍ଦର ପ୍ରୋଗ୍ରାମ ସେମାନେ କରୁଥିଲେ। ଏଇଟା ହେଉଛି ଦ୍ୱିତୀୟ ବର୍ଷର ଆଲୁମିନି ଫ୍ୟାମିଲି ଟୁଗେଦର। ଆଜି ମଧ୍ୟ ବହୁ ସଂଖ୍ୟାରେ ଆମର ପ୍ରାକ୍ତନ ଛାତ୍ରଛାତ୍ରୀମାନେ ଆସିଛନ୍ତି। ବିଦ୍ୟାଳୟର ପ୍ରଥମ ବର୍ଷର ଛାତ୍ର ଛାତ୍ରୀମାନଙ୍କଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେଉଁମାନେ ଗତ ବର୍ଷ ବି ପିଲାମାନେ ଯାଇଛନ୍ତି, ସମସ୍ତେ ଆସିଛନ୍ତି। ଏ କାର୍ଯ୍ୟକ୍ରମରେ ଆମର ଯେଉଁ ଗୋଟିଏ ଆଲୁମିନି ଫ୍ୟାମିଲି ଗୋଟେ କମିଟି ଗଠନ କରାଯାଇଛି, ସେ କମିଟିର ଯେଉଁ ପିଲାମାନେ ସକ୍ରିୟ ଭାବରେ ଯୋଗଦାନ କରିଛନ୍ତି, ସେମାନେ ବାସ୍ତବିକ ଆମ ସମସ୍ତଙ୍କର ଆଶୀର୍ବାଦର ସେମାନେ ପାତ୍ର ଅଟନ୍ତି ଏବଂ ଏ ବିଦ୍ୟାଳୟ ବିକାଶର ରଥକୁ ସେମାନେ ପ୍ରଗତିର ବଡ଼ଦାଣ୍ଡରେ ସେମାନେ ଘର ଘର ନାଦରେ ବୋହି ନେଇ ଚାଲୁଛନ୍ତି। ଏବଂ ଆମେ ଏତେ ଉଲ୍ଲସିତ ଅଛୁ ଯେ ସେମାନଙ୍କର ପ୍ରତିଭା ମଧ୍ୟ ଆମେ ଦେଖୁଛୁ। ସେମାନେ ଆଜି ତାଙ୍କର ପିଲାଦିନକୁ ଏଠି ସ୍ମୃତିଚାରଣ କରୁଛନ୍ତି। ତାଙ୍କର ବହୁ ବର୍ଷ ତଳେ, କିଏ 30 ବର୍ଷ ତଳେ, କିଏ 34 ବର୍ଷ ତଳେ ସେମାନେ ଯେଉଁ ବିଦ୍ୟାଳୟ ସହିତ ଗୋଟେ ବନ୍ଧନରେ ସେମାନେ ବାନ୍ଧି ହେଇକି ରହିଥିଲେ, ଆଜି ସେମାନଙ୍କର ଗୋଟେ ମନର ଯେଉଁ ଭାବନାଟା ସେମାନେ ପ୍ରକଟ କରୁଛନ୍ତି। ଏଥିପାଇଁ ଆଜିର ଦିନ ଆମ ଶିକ୍ଷକ ଜୀବନରେ ଗୋଟେ ଆନନ୍ଦ ଉଲ୍ଲାସର ଦିନ ବୋଲି ଭାବିବି ଯେ ଆମ ପିଲା ଆମ ଗହଣକୁ ଫେରି ଆସିଛନ୍ତି କିଛି ସମୟ ପାଇଁ ଏବଂ ସେମାନେ ଯିଏ ଯାହା ଯେଉଁ ସ୍ଥାନରେ ଯେତେ ବଡ଼ ପୋଜିସନରେ ଅଛନ୍ତି ନା କାହିଁକି, ସେମାନେ ନିଜର ପୋଜିସନ୍ ଦେଖିନାହାନ୍ତି। ସେମାନେ ଯେତେବେଳେ 12 ବର୍ଷ, 13 ବର୍ଷ, 14 ବର୍ଷ, 15 ବର୍ଷ ବୟସରେ ଆମ ପାଖରେ ପଢ଼ୁଥିଲେ, ସେତେବେଳେ ଯାହା ଥିଲେ ଆଜି ବି ସେଇ ଭାବନା ନେଇ, ସେଇ ସମ୍ମାନ ନେଇ ସେମାନେ ନିଜ ଗୁରୁଜୀମାନଙ୍କ ସାଙ୍ଗରେ ମିଶୁଛନ୍ତି। ତାଙ୍କ ଭିତରେ ଯେଉଁ ପ୍ରକାର ଉତ୍ସାହ ଅଛି, ଏ ବାସ୍ତବିକ ସମଗ୍ର ରାଜ୍ୟରେ ଅନ୍ୟାନ୍ୟ ପିଲାମାନଙ୍କ ପାଇଁ ମଧ୍ୟ ସେଟା ଗୋଟେ ଉଦାହରଣ ହେବ ଏବଂ ଆମେମାନେ ସେମାନଙ୍କର ସହଯୋଗରେ ଏ ବିଦ୍ୟାଳୟ ପାଇଁ 25 ଲକ୍ଷ ଟଙ୍କା ସଂଗ୍ରହ କରି ମୋ ସ୍କୁଲ ଅଭିଯାନରେ ଆମେ ସମଗ୍ର ରାଜ୍ୟରୁ ଆମେ ଏକ ଉଦାହରଣ ସୃଷ୍ଟି କରିପାରିଛୁ ଯେ 50 ଲକ୍ଷ ଟଙ୍କା ସରକାରଙ୍କ ପାଖରୁ ପାଇଛୁ ଏବଂ ଏଇ 75 ଲକ୍ଷ ଟଙ୍କାରେ ଆମେ ବିଦ୍ୟାଳୟର ଅନ୍ୟାନ୍ୟ ଅନେକ ବିକାଶର କାର୍ଯ୍ୟକ୍ରମକୁ ଆମେ କରିପାରୁଛୁ। ଏକାଡେମିକ୍ ଆରମ୍ଭ କରି ଇନଫ୍ରାଷ୍ଟ୍ରକ୍ଚର ସମସ୍ତ କିଛି ଡେଭଲପମେଣ୍ଟ ହେଇପାରିଛି। ପୁଣି ଥରେ ଆମ ବିଦ୍ୟାଳୟର ଏଇ ଯେଉଁ ପ୍ରାକ୍ତନ ଛାତ୍ରଛାତ୍ରୀ, ସେମାନଙ୍କୁ ତ ଆମେ ପୁଅ ଝିଅଠୁ କମ୍ ଗୁଣରେ ଦେଖୁନାହିଁ। ସେମାନଙ୍କର ଏଇ ପ୍ରକାର ଅବଦାନ ଆମ ହୃଦୟ ପଟଳରେ ସଦା ସର୍ବଦା ନିଶ୍ଚିତ ରୂପେ ସ୍ମୃତି ରୂପେ ରହିବ। ଏଥି ମୁଁ ଆଶା କରୁଛି ଯେ ଆମ ପିଲାମାନେ ଆମର ସଦା ସର୍ବଦା ନିଜର ହେଇ ଏମିତି ଥାଆନ୍ତୁ ଏବଂ ସମସ୍ତ ତାଙ୍କ ଭିତରେ ଏ ଉତ୍ସାହ ଉଦ୍ଦୀପନା ସବୁଦିନ ବଞ୍ଚି ରହିଥାଉ।
ତେବେ ବିଦ୍ୟାଳୟର ଉନ୍ନତି ଏବଂ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ପାଇଁ ପୁରାତନ ବିଦ୍ୟାର୍ଥୀଙ୍କ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଯାହାକି ବିଦ୍ୟାଳୟ ଆରମ୍ଭରୁ ଏପର୍ଯ୍ୟନ୍ତ ଯେଉଁ ପିଲାମାନେ ଏହି ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ସମସ୍ତେ ଗୋଟିଏ ଦିନରେ ଏଠାରେ ଏକାଠି ହୋଇ ନିଜ ଦୁଃଖ ସୁଖ ବାଣ୍ଟିବାର ସୁଯୋଗ ପାଇପାରୁଛନ୍ତି ଏବଂ ପାଠପଢ଼ା ସମୟର ଦିନକୁ ମନେ ପକାଇ ସେହି ପୁରୁଣା ଦିନର ସ୍ମୃତି ରୋମନ୍ଥନ କରିପାରୁଛନ୍ତି।
ମୁଁ ଏ ସ୍କୁଲରେ 96 ମସିହାରେ ପାସ୍ ଆଉଟ୍ ହେଇଛି। ଆଉ କଥା ହେଲା, ଆଜିର ଦିନ ପ୍ରତ୍ୟେକ ବର୍ଷ ଆମେ ଏଇଭଳିଆ ଦିନକୁ ଅପେକ୍ଷା କରିଥାଉ, ଯେଉଁଟାକି କୁହାଯାଉଛି ଆଲୁମିନି ଗେଟ୍ ଟୁଗେଦର। ଆଉ ଆମର ଏଇଠି ପୁରାତନ ଛାତ୍ର ବଡ଼ ଭାଇମାନେ ବି ଅଛନ୍ତି, ଏଠି ସ୍କୁଲରେ ପାସ୍ ଆଉଟ୍ ହୋଇଛନ୍ତି, ଆଉ ସାନ ଭାଇମାନେ ବି ଅଛନ୍ତି। ଆଉ ଆଜି ଦିନଟାକୁ ଆମେ ବହୁତ ଆଡ଼ମ୍ବର ସହକାରେ ପାଳନ କରୁ। ଯେ ଯେଉଁଠି ଥାଆନ୍ତି, ବହୁତ ବାହାର ବାହାର ଜାଗାରେ ଭାଇମାନେ ବି ସବୁ ଚାକିରି କରିଛନ୍ତି, କିନ୍ତୁ ସମସ୍ତେ ଏଇ ଦିନକୁ ଅପେକ୍ଷା କରିଥାନ୍ତି କେବେ ଏଇ ଦିନ ଆସିବ।
ତେଣୁ ଏଇଭଳିଆ ଦିନକୁ ଆମେ କେବେ ମିସ୍ କରିବା ପାଇଁ ଚାହୁଁନେ। ଓ ଆଜି ଆମ ସ୍କୁଲ, ଏ ସ୍କୁଲଟା ଆମର ଭିତରେ ଆମ ଆତ୍ମା, ଏଇଟା ଏଇଠୁ ଆମେ ତିଆରି ହେଇଛୁ ସବୁ। ଯେତିକି ଆମେ ଭାଇମାନେ ଅଛି, ସ୍କୁଲର ଭଲ ପାଇବା ଅଛି, ସେ ଭଲ ପାଇବା ପାଇଁ ଆମେ ଏଇ ଦିନଟାକୁ ପାଳନ କରୁଛୁ, ଆଲୁମିନି ଗେଟ୍ ଟୁଗେଦର। ଆଉ ଆଗକୁ ଏଇଟା ସକ୍ସେସ୍ ବି ହେବ, ଆହୁରି ବହୁତ ଭଲ ରକମ ଚଲେଇବୁ, ଆହୁରି ଭଲ ସକ୍ସେସ୍ କରିବା ପାଇଁ ଆମେ ଏହା ପନ୍ଥା ଅବଲମ୍ବନ କରୁଛୁ।
ତେଣୁ ଏହି ବିଦ୍ୟାଳୟରୁ ପାସ୍ କରିଥିବା ଅନେକେ ବିଭିନ୍ନ ସଂସ୍ଥାରେ ଚାକିରି କରିଥିଲେ ବି ଏହି ଗୋଟିଏ ଦିନରେ ସମସ୍ତେ ସ୍କୁଲର ପୁରୁଣା ବନ୍ଧୁମାନଙ୍କ ସହ ମିଳାମିଶା କରିବା ଉଦ୍ଦେଶ୍ୟରେ ଏକାଠି ହେଉଥିବା ପୁରାତନ ବିଦ୍ୟାର୍ଥୀମାନେ ପ୍ରକାଶ କରିଛନ୍ତି।
ଆଉ ଏ ସ୍କୁଲର 90 ମସିହାର ଛାତ୍ରୀ। ଆଉ ଆମେ ବହୁତ ଏ ସ୍କୁଲକୁ ଭଲ ପାଉ। ଆଉ ଏ ସ୍କୁଲର ନୀତି ନିୟମ କାନୁନ ବହୁତ ବଢ଼ିଆ। ଆମ ମାନେ ଅନ୍ତର ଭିତରେ ଏଇ ସ୍କୁଲଟା ଅଛି ଆମର। ଆଉ ଆମେ ମୋ ସାଙ୍ଗମାନେ ଏସବୁ ଆହୁରି ବି ଅଛନ୍ତି ସାଙ୍ଗ, ଆସିନାହାନ୍ତି, ସମସ୍ତେ ଆମେ ସାଙ୍ଗ ହେଇକି ଆସିଛୁ। ଆଉ ମୋତେ ବହୁତ ଭଲ ଲାଗେ ଏ ପ୍ରୋଗ୍ରାମ। ଆଉ ଆମ ସାର୍ମାନେ ବି ବହୁତ ଭଲ। ଆମେ ଅନ୍ତର ଭିତରେ ମାନେ କଳ୍ପନାରେ କରିପାରିବୁନି ଯେ ଆମ ସାର୍ମାନେ ଏତେ ଭଲ। ଏଭଳିଆ ସାର୍ମାନଙ୍କୁ ଆମେ କେବେ ଜୀବନରେ ପାଇପାରିବୁନି।
ଆଉ ମୁଁ ସ୍କୁଲକୁ ବହୁତ ଭଲ ପାଏ। ଆଉ ସ୍କୁଲର ସାର୍ମାନେ ହେଉଛନ୍ତି ବହୁତ ଭଲ। ଆଉ ଏଠିକାର ପିଲାଦିନର ସ୍ମୃତି ବହୁତ ମନେ ପଡ଼ୁଛୁ। ସେଥିପାଇଁ ମୁଁ ଚାହୁଁଛୁ ଆମ ସ୍କୁଲଟା କେମିତି ଡେଭଲପ୍ ହେବ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ବି ଆଖି ଦୃଶିଆ ହେବା ଦରକାର। ଆମେ ଚାହୁଁଛେ ସ୍କୁଲ ଡେଭଲପ୍ ହେବା ଦରକାର, ସ୍କୁଲର ସବୁ ଛାତ୍ରଛାତ୍ରୀ ଯେମିତିକା ଭଲର ଏଠି ପାସ୍ ଆଉଟ୍ ହେବେ, ସେଇ ଜିନିଷ ଆମେ ଚାହୁଁଛେ।